ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଛି। ଚା ଯାହାର ବାମ୍ଫ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୁରଦିଆ ଚକୁଳି, ଦେଖନ୍ତୁ, ନଡ଼ିଆ ଚିନି ପୁର ଦିଆ ହେଇକି ଚକୁଳି, ଯେଉଁଟାକି ମୋର ପୁରା ଫେଭରାଇଟ୍। ଆଉ ଏଠି ମୁଁ ଖାଉଛି। ବେଶୀ ଭିଡ଼ିଓ କରିହେବନି, କାହିଁକିନା ଦାଣ୍ଡରେ ରଡ଼୍ କଟା ହେଉଛି, ତ ତା ସାଉଣ୍ଡ ଶୁଭୁଛି। ଆଉ ଗୁନୁ ନାନୁ ସ୍କୁଲ, ତା ବାବା ଡ୍ୟୁଟି। ତ ସମସ୍ତେ ଆଜି ପୁର ଚକୁଳି ଖାଇକି ଯାଇଛନ୍ତି, ଟିଫିନ୍ ବି ନେଇଛନ୍ତି। ଗୁନୁ ବି ଟିଫିନ୍ ନେଇଛି। ଆଉ ମେସିନ୍ ଯାହା ସେପଟେ ଚାଲିଛି, ଟିକେ ସାଉଣ୍ଡ ଶୁଭୁଥିବ। ଆଉ ଖାଇଦେବା। ରୋଷେଇବାସ ବି ଆଜି ବେଶୀ କିଛି ନାହିଁ, କାହିଁକିନା ଭାତ ମୋର କେତେ ଅଛି ବଳକା। ତ ଆଉ ସୋମବାର ମୁଁ ବି ଖାଇବିନି ଆଇଁଷ, ମାଛ ଅଛି। ତ ଗୁନୁ ନାନୁ ଖାଇଦେବେ, ଆଉ ମୋ ପାଇଁ ଯାହା ଟିକେ କରିଦେବା। ଏସବୁ କଥା। ମାମି କାଲି ଆଇଥିଲେ, ସେ କାଲି ସନ୍ଧ୍ୟାବେଳେ ପଳେଇଲା। ନା ଯେତେ କହିଲି ରହ ରହ, କହିଲା ନାଇଁ, ମେଡ଼ିସିନ ହେରିକା ଆଣିନି, କିଛି ନାହିଁ, ରହିବିନି। ମୁଁ କହିଲି ମେଡ଼ିସିନ ତ ଏଇଠି କହିଦେଲେ ଯେ ଆଣି ହେରି ରହିଯା। କହିଲା ନାଇଁ, ତମର ଘର ଫର ଏଠି କାମ ହେଉଛି, ଲୁଗାପଟା ଶୁଖେଇବାକୁ ଅସୁବିଧା, ମୁଁ ଯାଉଛି। ପଳେଇଲା। ଆଇଥିଲା ସକାଳେ, ସନ୍ଧ୍ୟାବେଳକୁ ପଳେଇଲା। ସକାଳୁ ବୋଲି ଆଇଥିଲା 10ଟା 11ଟା ବେଳକୁ। ଆଉ ବ୍ରେକଫାଷ୍ଟ ହେରିକା କରିକି ସବୁ କଥା। ଆଉ ଶୀତ କାହାଡ଼େ କେମିତି ପଡ଼ିଛି? ଟିକେ ଯେଉଁ ଖରା ହେଉଛି, ଶୀତଟା ଜଣାପଡ଼ୁନି ଏତେ। ଚାହାଟା ଗରମ ଗରମ ନ ଖାଇଲେ ମୋତେ ଭଲ ନାହିଁ। ଆଉ କି ମୋରି ଭଳିଆ ଏମିତି ବଡ଼ ବଡ଼ ଗିନାରେ ଚା ପିଅନ୍ତି। ଏ ଅଭ୍ୟାସଟା ଆମର ମାମି ହେରିକା ଏମିତି ପିଅନ୍ତି। ଆମେ ଧର ଗିନାରେ ପିଉଛୁ, ମାମି ହେରିକା ସେତେବେଳେ ମାନେ ବଡ଼ ବଡ଼ ଥାଳିଆ ବେଲାରେ। ତ ସେମାନେ ଯିଏ ପଖାଳ ଖାଇବ ତାର ତ ପେଟ ପୁରିଯିବ, ଆଉ ଯିଏ ଟିକେ ଚାହା ମୁଢ଼ି ଫୁଢ଼ି ଖାଇକି ରହିବ, ଟିକେ ଅଧିକ ଖାଇବାକୁ ପଡ଼ିବ। ଗୋଟେ ଅଭ୍ୟାସ ରହିଯାଇଛି। ପିଠା ସାଙ୍ଗେ ମୋର ଟିକେ ଅଧିକ ଚା ଦରକାର, କିନ୍ତୁ ଉପମା ହେରିକା ହେଲେ କପ୍ଟା ଚା ହେଲେ ହେଇଯିବ। ଚାଲନ୍ତୁ ଖାଇଦେବା। ବାହାରୁ ଟିକେ ଖରା ବି ଆସିଲାଣି। ଖରା ଟିକେ ଶୀତ ଦିନେ ବସିବା ଜାଣିଥିବେ, ଭଲ ଲାଗିବ। ତ ବସି ପଡ଼ିବା। ତାପରେ ଦିନ ଯାକ ଯେମିତି ଯାହା ଆପଣମାନଙ୍କ ସହିତ ସେୟାର କରୁଛୁ। ବ୍ୟାଗ ଦିଏ ମୋତେ, ବ୍ୟାଗ ଦିଏ ମୋତେ, ବ୍ୟାଗ ଆଣେ। ତ ସାଙ୍ଗମାନେ, ବର୍ତ୍ତମାନ ଗୁନୁ ନାନୁ ତା ବାବାର ଖାଇବା ଶେଷ। ସେ ମାଛକୁ ଭାତ ଖାଇଦେଲେ। ବର୍ତ୍ତମାନ ଦ୍ୱିପହର ଟାଇମ୍, ଲଞ୍ଚ ଟାଇମ୍, କିନ୍ତୁ ମୁଁ ଖାଉଛି ଦହିବରା। ଗୁନୁ ବାବା ଆଣିଥିଲେ ଯେଉଁଟା ଆସିଲା ବେଳେ, ମୁଁ କହିଲି ଖାଇଦେବି ଆଉ ଭାତ ଖାଇବି। କଟକ ଦହିବରା, ତା ସାଙ୍ଗକୁ ଆଉ ଖାଲି ବରା ବି ଆସିଛି। ତ ଚାଲନ୍ତୁ ଖାଇଦେବା। ଘୁଗୁନି ଆଳୁଦମ ସବୁ ଖୋଲିଦେବା। ତୋର ଏଇ ଜରି ଥିବ।
ହୁଁ।
ଗୁନୁ ଭାତ ଖାଇସାରିଛି, କିନ୍ତୁ ଖାଇବା କହୁଛି।
ହଁ, ମୋର ବି ବନେଇଦେ, ଖାଇଦେବା ଆଉ।
ହୁଁ।
ଖାଇଦେବା, ମୋର ବି ବନେଇଦେ।
ଆଉ କାଇଁ ରଖିବା ସେଗୁରା, କାଳେ ଖରାପ ହେଇଯିବ। ଖରାପ ହେଇଯିବ। ବନେଇଦେ, ମୋର ବି ଖାଇଦେବି। ବନେଇଦେ, ମୋର ବି ଖାଇଦେବି।
ତାକୁ ଖାଇଦେଲେ ଆଉ କୋଉ ଭୋକ ହେଉଛି? ବନେଇଦେବି ତ?
ହଁ, ମୋର ସେଇ ଇଏ ବନେଇଦେ। ମୋର ସେ ଥାଳିରେ ବନେଇ ଦଉନୁ।
ବନଉଛି ରେ। ଚାମୁଚ ମୁଁ ତମେ ଆଣିନି।
ମୁଁ ହାତରେ ଖାଇଦେବି।
ବରା?
ହୁଁ।
ଖାଲି ବରା?
ଦେଇ ଦେ, ଦେଇ ଦେ।
ଏ ବୋଉ।
ଆ ଚଳିବ, ଦେ ବାପା।
ତୁ କଣ କହୁଛୁ?
ଭିଡ଼ିଓ ଅନ୍ ଅଛି।
ଆଉ ଖାଲି ବରା କ'ଣ କରିଥିଲେ ଖାଇଲେ ହବନି?
ନା, ଖାଲି ଶୁଖିଲା ବରା ହବନି, ତରକାରୀ।
କେତେଟା ଖାଇବୁ?
ତୁ ନେଇକି ଦେଇଦେ ଦିଟା।
କହିଲେ ତାକୁ ଖାଇଲେ ଆଉ ଅଛି ହଜମ କରିହେବନି।
ମୋର ହେଇଯିବ ହଜମ।
ଟେଷ୍ଟ କରିବା କେମିତି ଲାଗୁଛି, କେମିତି ନାଗୁଛି। ବରାଟା କ'ଣ ଟାଣୁଆ ଲାଗିଲା।
ହେଇଯାଇଥିବ ଟାଣୁଆ।
ଆ ଆସୁନୁ।
ଯାଉଛି।
ତ ସାଙ୍ଗମାନେ, ଆସିକି ହେଲାଣି ରାତି ହେଇଛି, ବେଶୀ ହେଇନି ଟାଇମ୍, 8:45 ହେଇଛି। ଆଉ ଦ୍ୱିପହର ଶୁଆ ଶୋଇ ହେଇନି, କେହି ବି ପିଲା ଶୋଇନାହାନ୍ତି, ତ ସେଥିପାଇଁ ଜଲ୍ଦି ଖାଇଦେଲୁ। ଆଉ ଗୁନୁ ବାବା ତ ନାହାନ୍ତି, ସେ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଛନ୍ତି ବରୁଣେଶ୍ୱର ମେଳା ଦେଖିବାକୁ। ଆଉ ଏଠି ଗୁନୁ ଖାଉଛି। ହାତ ଗଲୁ ଚିଲି ପନିର ଆଉ ଆଳୁ ପରଟା ଖାଉଛନ୍ତି। ତ ମୁଁ ବି ଯାଉଛି ଖାଇଦେବି, ନିଦ ମାଇଲାଣି ପ୍ରବଳ, ଖାଇକି ଶୋଇପଡ଼ିବା। ନାହାନ୍ତି ତା ବାବା, କ'ଣ କାମ କିଛି ନାହିଁ, ଖାଇଦେଇକି ସିଏ ଆଇଲେ ଟିକେ ଡେରି ହୁଏ, ସେ ଡ୍ୟୁଟିରେ ଆସନ୍ତି, ତାପରେ ପୁଣି ସିଆଡ଼େ ଯାଆନ୍ତି, ଯେଉଁ ଘର ଆଡ଼େ କାମ ହେଉଛି ଦେଖାଦେଖି କରନ୍ତି, ଏମିତି ସବୁ ହେଇକି ଡେରି ହୁଏ। ଆଉ ଆଜି ତ ସେ ନାହାନ୍ତି, ଖାଇଦେଇ ଶୋଇପଡ଼ିବା। ତ ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍। ସମସ୍ତେ ବିଦାୟ ନେଉଛି, ବାଏ ବାଏ, ଗୁଡ଼୍ ନାଇଟ୍।